ଅଛି ବୁଲାବୁଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଶିଶୁ ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ତରଫରୁ ଶିଶୁ ଶ୍ରମ ନିରୋଧ ଦିବସ ପାଳନ। ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ତରଫରୁ ଏକ ସଚେତନତା ଶିବିର ପଲ୍ଲୀଶ୍ରୀ ମହିଳା ଶିଶୁ ସୁରକ୍ଷା ସମିତି କୋରୁଆ ଶିଶୁ ଶ୍ରମିକ ନିରୋଧ ପାଳିତ ହୋଇଯାଇଛି। ଏହି ଶିବିରରେ ପ୍ରାଧିକରଣ ସଚିବ ସୁମିତ୍ରା ସାହୁ ଯୋଗ ଦେଇଥିଲେ। ସଚିବ ସାହୁ ଉକ୍ତ ଶିବିରରେ ପିଲାମାନଙ୍କୁ ଉଚ୍ଚ ଆକାରରେ ଗଳ୍ପ ଉପଦେଶ ମାଧ୍ୟମରେ ଛୋଟ ଛୋଟ ପିଲାଙ୍କ ପାଠ ପଢ଼ାପଢ଼ି ଆଗ୍ରହ ହେବ, ତତ୍ସହିତ ସଂସ୍କାରୀ ହୋଇ ଭଲ ମଣିଷ ହେବେ ଓ ସମାଜ ସ୍ରୋତରେ ଆଗେଇ ରହି କିପରି ଇତିହାସ ସୃଷ୍ଟି କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସଚିବ ସୁମିତ୍ରା ସାହୁଙ୍କ ଭାଷଣ ଏତେ ମର୍ମସ୍ପର୍ଶୀ ହୋଇଥିଲା ଓ ଶିକ୍ଷଣୀୟ ଥିଲା ଯେ ପିଲାମାନେ ମନଭରି ଏହି ଉପଦେଶମାନଙ୍କୁ ଉପଭୋଗ କରିବାର ଦେଖିବାକୁ ମିଳିଥିଲା। ତତ୍ସହିତ ସଚିବ ତାଙ୍କ ଭାଷଣରେ ଶେଷ ଭାଗରେ ଶିଶୁ ଶ୍ରମିକ ପ୍ରଥାକୁ କିପରି ଦୃଢ଼ ଭାବରେ ବିରୋଧ କରାଯିବ, ସମ୍ପୂର୍ଣ୍ଣ ଭାବେ ଆମ ଦେଶରୁ ଲୋପ ପାଇଯିବ, ସେ ଉପରେ ପିଲାମାନଙ୍କୁ ଦିଗ୍ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ପଲ୍ଲୀଶ୍ରୀ ମହିଳା ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ନାୟକ ଉପସ୍ଥିତ ରହି ପିଲାମାନଙ୍କୁ ଶିଶୁ ଶ୍ରମିକରୁ ଦୃଢ଼ ବିରୋଧ କରି ତା ଉପରେ ଅଭିଭାଷଣ ରଖିଥିଲେ। ଏହି ଶିବିରରେ ପ୍ରାଧିକରଣର କର୍ମଚାରୀ ଶ୍ରୀକାନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଂଗଠନରେ ପାରା ଲିଗାଲ ଭଲେଣ୍ଟିୟର ହେମନ୍ତ କୁମାର ଦାସ, ଧୀରେନ କୁମାର ମିଶ୍ର, ପ୍ରେମାକାନ୍ତ ମହାପାତ୍ର, ଜୟନ୍ତ ଦାସ, ଅଶୋକ ସ୍ୱାଇଁ, ତ୍ରିଲୋଚନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।